ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଗୋଟିଏ ବହୁତ ଶୁଭ ଦିନ। ଯେଉଁ ଶୁଭ ଦିନ, ଯେଉଁ ମହାପୁରୁଷ ଏଇ ଶୁଭ ଦିନରେ ଜନ୍ମଗ୍ରହଣ କରିଥିଲେ ଏବଂ ଯାହାଫଳରେ ତାଙ୍କ ପାଇଁକା ଦେଶ ସ୍ୱାଧୀନ ହୋଇପାରିଛି ଏବଂ ଆଜି ଆମେ ମନ ଖୋଲି ସ୍ୱାଧୀନ ଭାବରେ ବଞ୍ଚି ପାରିଛୁ, ନହେଲେ ଇଂରେଜମାନଙ୍କ କବଳରେ ରହିଥାନ୍ତୁ। ତ କରୋନା ଗତ ବର୍ଷରୁ ଆସି ଏ ବର୍ଷ ପର୍ଯ୍ୟନ୍ତ ବହୁତ ରହିଲା। ଏତେ ବି ମାନେ ମଝିରେ ଯଦି ଟିକେ ବି ଆମେ ସଚେତନ ହେଲୁ, କମି ବି ଗଲା। ତ ତାପରେ ବି ଏବେ ପିଲାମାନଙ୍କର ସ୍କୁଲ ଖୋଲି ନାହିଁ। ପିଲାମାନେ, ମୋର ବି ମନେ ପଡ଼ୁଛି, ମୁଁ ଯେତେବେଳେ ପିଲା ଥିଲି ତ ମୁଁ ସେ ମହାପୁରୁଷଙ୍କ ଗାନ୍ଧୀ ଜୟନ୍ତୀ ମୁଁ ସ୍କୁଲରେ ମାନୁଥିଲି। ତ ପିଲାମାନେ ଏବେ ମାନି ପାରୁନାହାନ୍ତି। ତ ସେଇ ପିଲାମାନେ କ'ଣ କହୁଛନ୍ତି, ତାଙ୍କ ବିଷୟରେ କେତେ କ'ଣ ଜାଣିଛନ୍ତି, ଟିକେ ଦେଖନ୍ତୁ, ଶୁଣନ୍ତୁ ଏବଂ କାମରେ ଲଗାନ୍ତୁ। ଆଚ୍ଛା ପିଲାମାନେ, ପାଟିରେ ହାତ ଦେଇଛ, ଆଖି ବନ୍ଦ କରିଛ, କାନ ବନ୍ଦ କରିଛ, ତାର ଅର୍ଥ କ'ଣ?
ଗାନ୍ଧିଜୀଙ୍କ ତିନି ମାଙ୍କଡ଼ର ଗୁଣ।
ତିନି ମାଙ୍କଡ଼ର ଗୁଣ ମାନେ କ'ଣ? ସିଏ ସେଇ ଯେଉଁ ଏଇ ଯେଉଁ ତିନି ମାଙ୍କଡ଼ର ଗୁଣ ମାନେ କ'ଣ ସିଏ ଦର୍ଶେଇବା ପାଇଁ ଚାହୁଁଛନ୍ତି?
ଖରାପ କଥା ଦେଖିବା ନାହିଁ,
ଖରାପ କଥା କହିବା ନାହିଁ, ଖରାପ କଥା ଶୁଣିବା ନାହିଁ।
ଆଚ୍ଛା, ତୁମେ ମାନେ ଦର୍ଶେଇବା ପାଇଁ ଚାହୁଁଛ ଯେ ଖରାପ କଥା ଦେଖିବାନି, ଖରାପ କଥା ଶୁଣିବାନି କି ଖରାପ କଥା କହିବାନି। ତ ତୁମ ସାଙ୍ଗମାନଙ୍କୁ ବି ଏସବୁ ବତେଇ ଦବ, ହେଲା? ଆଚ୍ଛା ପିଲାମାନେ, ମହାତ୍ମା ଗାନ୍ଧୀଙ୍କ ପୁରା ନାମ ଜାଣିଛ?
ହଁ।
କହିଲ ଦେଖି।
ମୋହନ ଦାସ କରମଚାନ୍ଦ ଗାନ୍ଧୀ।
ଆଚ୍ଛା, ତାଙ୍କ ବାପାଙ୍କ ନାଁ ଜାଣିଛ?
ହଁ।
କହିଲ।
କରମଚାନ୍ଦ ଗାନ୍ଧୀ।
ଆଉ ତାଙ୍କ ମାଙ୍କ ନାମ?
ପୁତଲି ବାଇ।
ସିଏ କେବେ ଜନ୍ମଗ୍ରହଣ କରିଥିଲେ?
1869 ମସିହା ଅକ୍ଟୋବର 2 ତାରିଖ।
ଆଚ୍ଛା, ଆଉ ତାଙ୍କର ସେ ଦେଶ କେବେ ସ୍ୱାଧୀନ କରିଥିଲେ? ମହାତ୍ମା ଗାନ୍ଧୀ ଆମ ଦେଶ ପାଇଁ କ'ଣ କରିଥିଲେ?
ମହାତ୍ମା ଗାନ୍ଧୀ ଆମ ଦେଶ ପାଇଁ ଇଂରେଜଙ୍କ ଠାରୁ ଆମକୁ ମୁକ୍ତ କରିଥିଲେ।
କେତେ ମସିହାରେ?
1947 ମସିହାରେ।
1947 ମସିହା। ଆମ ଦେଶ କେବେ ସ୍ୱାଧୀନ ହେଇଥିଲା?
1947 ମସିହା ଅଗଷ୍ଟ 15 ତାରିଖ।
ସିଏ ସେଦିନ ସ୍ୱାଧୀନ କରିଥିଲେ। ଆଚ୍ଛା, ତାଙ୍କର କେବେ ମୃତ୍ୟୁ ହୋଇଥିଲା?
1950 ମସିହା ଜାନୁଆରୀ 30 ତାରିଖ ନାଥୁରାମ ଗଡ଼ସେଙ୍କ ଦ୍ୱାରା ତାଙ୍କର ମୃତ୍ୟୁ ହୋଇଥିଲା।
ଆଚ୍ଛା ପିଲାମାନେ, ମହାତ୍ମା ଗାନ୍ଧୀ ଯେଉଁ ତିନୋଟି ବାଣୀ ଆମମାନଙ୍କ ପାଇଁ କହିଯାଇଛନ୍ତି, ତିନି ମାଙ୍କଡ଼ ଦ୍ୱାରା ଦର୍ଶାଇ ଯାଇଛନ୍ତି, ଟିକେ କହିଲ।
ଖରାପ କଥା ଶୁଣିବା ନାହିଁ,
ଖରାପ କଥା ଦେଖିବା ନାହିଁ,
ଖରାପ କଥା କହିବା ନାହିଁ।
ଆଚ୍ଛା।
ସଭିଏଁ ଶୁଣ, ସଭିଏଁ ଶୁଣ, ମହାତ୍ମା ଗାନ୍ଧୀଙ୍କ ତିନୋଟି ବଚନ ରଖିବା ସାଇତି ସାରା ଜୀବନ। ସ୍ୱଚ୍ଛତା ଆମେ ସବୁଦିନ ରଖିବା, ମହାତ୍ମା ଗାନ୍ଧୀକୁ ଅମର କରି ରଖିବା। ମହାତ୍ମା ଗାନ୍ଧୀ ଆମ ଜାତିର ପିତା, ତାଙ୍କ ପାଦ ତଳେ ନୁଆଉ ମଥା।
ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି ମହାତ୍ମା ଗାନ୍ଧୀ କି
ଜୟ। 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 ଜାତିର ପିତା ମହାତ୍ମା ଗାନ୍ଧୀ କି ଜାତିର ପିତା ମହାତ୍ମା ଗାନ୍ଧୀ କି ଜାତିର ପିତା ମହାତ୍ମା ଗାନ୍ଧୀ କି
ଜୟ। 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 ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଜୟ ହିନ୍ଦ।
ତ ଦେଖିଲେ ସାଙ୍ଗମାନେ, ପିଲାମାନେ ମହାତ୍ମା ଗାନ୍ଧୀଙ୍କୁ ବହୁତ ଭଲ ପାଇବା ଦେଉଛନ୍ତି ଆଉ ମନେ ରଖିଛନ୍ତି। ଆଜି ସେ ନଥିଲେ ଆଜି ଆମେ ଏଇ ଏଠି ଛିଡ଼ା ହେଇପାରିନଥାନ୍ତେ କି ସାହସର ସହକାରେ ଆମେ କଥା ବି ହେଇନପାରିଥାନ୍ତେ, ଇଂରେଜମାନଙ୍କ କବଳରେ ରହିଥାନ୍ତେ। ଯାହା ବି ସେ ମହାନ ପୁରୁଷ ମହାତ୍ମା ଗାନ୍ଧୀକୁ ମୋର ସେଲ୍ୟୁଟ୍। ତାଙ୍କ ପାଇଁକା ଆଜି ଆମେ ଛିଡ଼ା ହେଇପାରିଛୁ। ସେ ଆମ ଦେଶକୁ ସ୍ୱାଧୀନ କରିଥିଲେ। ତାଙ୍କ ଆତ୍ମା ସବୁଦିନ ପାଇଁ ଅମର ରହୁ। ସେ ଆମ ପ୍ରତ୍ୟେକ ଜନ୍ମ ପାଇଁକା ସିଏ ଜାତିର ପିତା ହେଇକି ହିଁ ରୁହନ୍ତୁ। ତାଙ୍କ ଆଜି ଜନ୍ମଦିନରେ ତାଙ୍କୁ ବହୁତ ବହୁତ ଭଲ ପାଇବା ଆଉ ଶୁଭେଚ୍ଛା ଦିଅନ୍ତୁ ଏବଂ ତାଙ୍କ ତିନୋଟି ବାଣୀ ଯେଉଁ ପିଲାମାନେ କହିଯାଇଥିଲେ, ତାହା କାମରେ ଲଗାନ୍ତୁ। ଏତିକି କହି ମୁଁ ମୋର ଛୋଟ ଭିଡ଼ିଓଟି ରଖୁଛି। ତ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଦୟାକରି ଲାଇକ୍, ସବସ୍କ୍ରାଇବ୍, ସେୟାର।
ନିହାତି କରିବେ ଏବଂ ପିଲାମାନଙ୍କୁ ସଚେତନ କରାଇବେ। ଜୟ ଜଗନ୍ନାଥ। Thank you.